ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ବିଜେଡି ଭିତରେ ଯେଉଁ ପ୍ରକାର ରହିଛି ଅସନ୍ତୋଷ ତ ନିଶ୍ଚିତ ରହିଛି, ଗୋଟେ ଚାପା ଅସନ୍ତୋଷ ରହିଛି। ତେଣୁ ଇଏ ଗୋଟେ ପ୍ରକାର ଟେଷ୍ଟ ବୋଲି କୁହାଯାଇପାରେ। ଏବଂ ସ୍ଲୋଲି ଭିକେ ପାଣ୍ଡିଆନ ବର୍ତ୍ତମାନ ଯେଉଁ ପ୍ରକାର ଆସିଲେ, ରାଜନୀତିକି ଆସୁଛନ୍ତି, ରାଜନୀତିରେ ତାଙ୍କର ଏଣ୍ଟ୍ରିଟା ଗୋଟେ ସ୍ଲୋ ଏଣ୍ଟ୍ରି ହେଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଯେଉଁ ପ୍ରକାର ଅନୁମାନ କରାଯାଉଥିଲା ଗୋଟେ ବିଗ୍ ୱେରେ ସେ ଏଣ୍ଟ୍ରି କରିବେ, ସେଭଳି କିଛି ହେଲା ନାହିଁ। ଏବଂ ଆକୁ ପ୍ରଥମ କଥା ହେଉଛି ତାଙ୍କର ଯେଉଁ ଏଣ୍ଟ୍ରିଟା ବର୍ତ୍ତମାନ ହେଲା, ଆରମ୍ଭ ହେଲା, ଗୋଟେ ପଲିଟିକାଲ କ୍ୟାରିୟର ଷ୍ଟାର୍ଟ କରିବେ, ତାକୁ ନେଇକି ଦଳ ଭିତରେ କ'ଣ ପ୍ରତିକ୍ରିୟା, ବିରୋଧୀଙ୍କ ପ୍ରତିକ୍ରିୟା ବିଜେଡ଼ି ପାଇଁ କିଛି ଫରକ ପଡ଼ିବନି, ଫରକ ପଡ଼ିବ ଆଭ୍ୟନ୍ତରୀଣ ପ୍ରତିକ୍ରିୟା। ତେଣୁ ସେ ଦୃଷ୍ଟିରୁ ଦଳ ଭିତରେ ତାଙ୍କୁ ନେଇକି କେତେ ଗ୍ରହଣୀୟତା ବଢ଼ୁଛି ବା କିଭଳି ସ୍ଥିତି ରହିଛି, ତାକୁ ପରଖିବା ପାଇଁ ଗୋଟେ ସ୍ଲୋ ଏଣ୍ଟ୍ରି କରାଯାଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଯେହେତୁ ବିଜେଡ଼ି ଗୋଟେ ପୁରୁଣା ଦଳ, ବର୍ତ୍ତମାନ ତା ଦଳ ଭିତରେ ମଧ୍ୟ ଭିନ୍ନ ମତ ରହିଛି, ଅନେକ ନେତା ପ୍ରକାଶ କରିପାରୁନଥିଲେ ମଧ୍ୟ ତାଙ୍କ ଭିତରେ ଯେ ଭିନ୍ନ ମତ ନାହିଁ ଆମେ କହିପାରିବାନି ସେ କଥା। ତେଣୁ 24 ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ରିସ୍କ ନେବାକୁ ବିଜେଡ଼ି ଚାହୁଁନି। ତେଣୁ ପାଣ୍ଡିଆନଙ୍କର ଯେଉଁ ଏଣ୍ଟ୍ରିଟା ହେଲା, ସେଇଟା ଗୋଟେ ସ୍ଲୋ ଏଣ୍ଟ୍ରି ବୋଲି ଆମେ କହିବା। ଏବଂ ଦଳ ଭିତରେ ତାଙ୍କର ଗ୍ରହଣୀୟତା କେତେ ଅଛି ତାକୁ ପରୀକ୍ଷା କରିବା ପାଇଁ ସେ ଏଇ ପଦ୍ଧତିକୁ ବାଛିଛନ୍ତି। ଏବଂ ଆଗାମୀ ଦିନରେ ଆମେ ଦେଖିବା, ଯଦି ଏଇ ଗ୍ରହଣୀୟତାକୁ ନେଇକି କୌଣସି ଦଳ ଭିତରେ କୌଣସି ଭିନ୍ନ ମତ ପ୍ରକାଶ ନ ପାଇଲା ବା ଯେଉଁ କଥା ବିରୋଧୀ ଦଳମାନେ କହୁଛନ୍ତି ଯେ ଦଳ ଭିତରେ ଥିବା ସ୍ୱାଭିମାନୀ ଲୋକମାନେ ଆକୁ ଗ୍ରହଣ କରି ନପାରନ୍ତି, ତା ତ ବର୍ତ୍ତମାନ ସୁଦ୍ଧା କିଛି ତାର ଇଣ୍ଡିକେସନ୍ ଆମେ ଜଣାପଡ଼ୁନି। ଆଗାମୀ ଦିନରେ ଜଣାପଡ଼ିବ ଯେତେବେଳେ ପ୍ରାର୍ଥୀ ଚୟନ ଆରମ୍ଭ ହେବ, ଯେତେବେଳେ ଅସଲ କସରତ ଆରମ୍ଭ ହେବ, ପ୍ରାର୍ଥୀ ଚୟନର କସରତ, ସେଇ ସମୟରେ ହିଁ ଜଣାପଡ଼ିବ ବିଜେଡ଼ିରେ ଏଇ ଯେଉଁ ନୂଆ ପ୍ରକ୍ରିୟା, ନୂଆ ପଦ୍ଧତି ଏବଂ ନୂଆ ନେତୃତ୍ୱ ଆଡ଼କୁ ଯେଉଁ ଗୋଟେ ଟ୍ରାନଜିଟ୍ ପିରିୟଡ଼, ଏଇଟା ହେଉଛି ବିଜେଡ଼ି ପାଇଁ ଗୋଟେ କଠିନ ପରୀକ୍ଷାର ସମୟ ବୋଲି ମଧ୍ୟ ଆମେ କହିପାରିବା। ତେଣୁ ଏ ପରିବର୍ତ୍ତନର ଧାରାକୁ ବିଜେଡ଼ିର ସଂଖ୍ୟାଧିକ ନେତା କର୍ମୀ ୟାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ତା ଆଗାମୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ।